ପୁରା ଜବରଦସ୍ତ ପୁରା ଗାଡ଼ି ଠିଆ କରାଯାଏ କଣ୍ଟ କଲେ ତ ବାଧ୍ୟ ଠିଆ କଲି।
ଭାଇକି ମୁଁ ଦେଖିଥିଲି ନା।
ଭାଇ ବର୍ଦ୍ଦିରେ ଅଛ ତ ଟେନସନ ନାହିଁ, ଏତେ ଲାଗିବ ନା। ଠିଆ କଲେ ଯେହେତୁ ମୁଁ ଟିକେ ଜଲ୍ଦିରେ ଅଛି, ଗାଡ଼ି ଖାଲି ହବ ବୋଲା ତ ଭାଇ।
ନାଇଁ, ଭାଇଙ୍କୁ ଆଗରୁ ବି ଦେଖିଥିଲି, ତାଙ୍କ ଭିଡ଼ିଓ ଫିଡ଼ିଓ ଦେଖିଥିଲି, ଭଲ ଭଲ ଲାଗିଲା। ତେଣୁ ଭାଇକି ଆଜି ଦେଖିନି, ସାଇକେଲ ଗାଡ଼ି ଦେଖି।
ସେ ତ ବୋଧେ ହଁ ଏଇଟା ଅଛି ଭାଇ। ରସି ଖୋଲେ ଖାଲି ହବ। ଆଉ ଭୋକ ଫୋକ ମାନେ ରସି ଖୋଲିଲେ ଯିବା ଅଛି ଖାଇ ମତେ ଆଗ ତ ଯାହା ମିଳୁ ଖାଇବାର ଅଛି ଆଗ। ଭଗବାନ କହ ଜଲ୍ଦି ଜଲ୍ଦି ଖାଲି ହେଇଯାଉ, ମୋ କାମ ବହୁତ ଅଛି। ସାଙ୍ଗମାନେ, ଗାଡ଼ି ଅଲରେଡ଼ି ହେଇଗଲା ତ ଏ ଟାୟାର ଭିତରେ ଆମେ ଦେବି ରିସଲ। ଟିକେ ଜଲ୍ଦିରେ ଅଛି ତ ଜାଣ ଗାଡ଼ିଟା ଭକେଇ। ହ୍ୟାଲୋ ଭାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ମୁଁ ଯାଉଛି ରାୟପୁର, ଅଲରେଡ଼ି ପହଞ୍ଚିଛି, ଯେଉଁଟାକି ଛତିଶଗଡ଼ ଓଡ଼ିଶା ବର୍ଡ଼ରରେ ଖରିଆ ରୋଡ଼ ଗଲାବେଳକୁ ରାସ୍ତା ଦେଖୁଥିବେ ଜାଗା, ଯେଉଁଟାକି ରାୟପୁର ଅଛି ଆଉ 110 କିଲୋମିଟର। ତମେ ତ ଯିବା ଅଛି, କଣ୍ଟିନ୍ୟୁ ରାସ୍ତା ଗାଡ଼ି ଚଲେଇବା ଅଛି। ତ ଚାଲନ୍ତୁ, ଆଜି ସଫର କେମିତି କଟୁଛି ନିହାତି ଦେଖେଇବି। ଆଉ ଯଦି ଭଲ ଲାଗେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ସାଙ୍ଗମାନେ, ମୁଁ ଧନା ପଳେଇ ଆସିଲି ପରମିଟ୍, ଯେଉଁଟାକି ମୋ ପରମିଟ୍ ଚେଞ୍ଜ ହୁଏ ଏଇ ଜାଗାରେ, କାଠ ପରମିଟ୍, ଯେଉଁଟା ଆମ ଓଡ଼ିଶା ପରମିଟ୍ ରଖନ୍ତି ସେମାନେ, ଆମକୁ ଦିଅନ୍ତି ଛତିଶଗଡ଼ ପରମିଟ୍, ଯେହେତୁ ମୋ ଗାଡ଼ି କାଠ ଲୋଡ଼ ହେଇଛି। ତ ଯିବା ଆଗଆଡ଼େ ବାହାରିକିନା ନାସ୍ତା ଫାସ୍ତା କରିବା, ଚା ପାଣି ପିଇବା। ଏତେ ଆସ୍ତେ ଆସ୍ତେ ଯାନା ଲଞ୍ଚ ପରେ ଯାଏଁ ଗାଡ଼ି ଲଗେଇବା ଅଛି, ଯେହେତୁ 2 ବଜା ପରେ ଯାଏଁ ଗାଡ଼ି ଖାଲି ହେବ। ତ ଦେଖୁଥିବେ ମୋ ଗାଡ଼ି କେମିତି ଲାଗୁଛି, ନିହାତି ମୋ ଗାଡ଼ି ଲାଗି ଗୋଟେ କମେଣ୍ଟ କରିଦେବେ। ଆଉ ଗୋଟେ ବଢ଼ିଆ ଜାଗା, ଯେହେତୁ ବର୍ଷା ହେଉଥିଲା ହାଲକା ଫୁଲକା। ତ ସାଙ୍ଗମାନେ ଦେଖନ୍ତୁ, ଯୋଉଟାକି ହାଲକା ଫୁଲକା ବର୍ଷା ହଉଥିଲା, ବର୍ତ୍ତମାନ ଛାଡ଼ିକି ଆଉ ମେଘୁଆ ମେଘୁଆ ପାଗ ହେଇଛି। ଆଉ ଆଜି ଗାଡ଼ି ଚଲେଇଲି ବଢ଼ିଆ ଲାଗୁଛି, ଯଦି ଏତେ ତ ନାସ୍ତା ବି ନେଇ ଟାଇମ୍ ହେଇଗଲା 11:30। ବହୁତ ଲାଗିଗଲେ 2 ବଜେ ସୁଦ୍ଧା ପହଞ୍ଚିଲେ ଗାଡ଼ି ଖାଲି ହେଇଯିବ, ସେଥିଲାଗି ମୋ ଗାଡ଼ି ଧର ଯାଉଛି। ତ ମାନେ ବାଟରେ ରାସ୍ତା ଏତେ ବି ଭିଡ଼ିଓ ବନେଇବା, ଯୋଉଟାକି ଆସପାସ ମହାସମୁନ୍ଦ ପହଞ୍ଚିଲି ବର୍ତ୍ତମାନ। ତ ଯୋଉ ଆଗରେ ଗୋଟେ ବଢ଼ିଆ ଦୋକାନ ଅଛି, ସେଠି ନାସ୍ତା ଚା ପିଇବା ଏକାଥରେ ବାହାରିବାର ଥିଲା, ସେଥିଲାଗି ଆଉ କୌଣସି ଅଟକୁନି, ଯୋଉଟାକି ମହାସମୁନ୍ଦ ଆଉ ଅଛି 24 କିଲୋମିଟର। ଆଉ ଦେଖନ୍ତୁ, ପୁରା ବାଦଲ ପୁରା ଛାଇନା ଅଛି, ଯୋଉଟାକି ଏଇ ଯୋଉ ରାସ୍ତା ଆମେ ଯାଇଛି ଡାଇରେକ୍ଟ ମହାସମୁଦ୍ର ବାହାରିବ, ଯୋଉଟାକି ଭବାନୀପାଟଣା, ଛତିଗୁଡ଼ା, ରାୟଗଡ଼ା, ମୁନିଗୁଡ଼ା ଆଡ଼ୁ ଆସିଛି ରାସ୍ତା, ସେଇ ରାସ୍ତା। ଏପଟେ ଦେଖ କେତେ ଅନ୍ଧାର କରିଛି, ଏପଟେ ଦେଖ କେତେ ଫର୍ଚ୍ଚା କରିଛି। ତ ମୁଁ ପହଞ୍ଚିଗଲି ଆସ ସେ ନାସ୍ତା ଦୋକାନ ପାଖକୁ, ଯୋଉଟାକି ମୁଁ ଆଗରୁ ଥରେ ନାସ୍ତା କରିଥିଲି, ମୋତେ ଭଲ ଲାଗିଥିଲା। ସେଇ ନାସ୍ତା ଦୋକାନ ଅଟକା ନାସ୍ତା କରିବା ଅଛି ଏବେ, ଆଉ ଚା ପିନା ବାହାରିବାର ଅଛି। ତ ସେମାନେ ଦେଖନ୍ତୁ, ଯୋଉ ନାସ୍ତା ଦୋକାନ ଅଛି, ଆଉ ତାର ନାସ୍ତା ନାହିଁ ଦେଖନ୍ତୁ, ଦେଖାଉଛି। ଆଉ ନାସ୍ତା କିଛି ନାହିଁ, ଖାଲି ଆଳୁଚପ ଥିଲା, ତ ଆଣି ପକେଇଛି ଆଳୁଚପ। ତ ଚାଲିଲି, ଖାଇ ଖାଇ ପଳେଇବାର ଅଛି, ଯେହେତୁ 2 ବଜା ଭିତରେ ପହଞ୍ଚା ଅଛି। 12 ବାଜି ସାରିଲା ନା, 12ରୁ 1, 1ରୁ 2, ଆଉ ଏଇ 70 କିଲୋମିଟର। ତ ପହଞ୍ଚିବା ଟିକେ ଅସୁବିଧା, ପଳେଇବା ନଷ୍ଟ। ତ ସାଙ୍ଗମାନେ, ବର୍ଷା ତାକୁ ଆଳୁଚପ, ଆହା କି ଟେଷ୍ଟ! ଟାଇମ୍ ସକାଶେ ଖାଇ ଖାଇ ଯିବାକୁ ପଡୁଛି, ନହେଲେ ତ ଭାଇ ଠିଆ ହେଇନା ଖାଇବା କଥା। ଯେହେତୁ ଟାଇମ୍ ଅଛି ଭାଇ, ଆଜି ଯଦି ଖାଲି ହେଇଯିବ ମୋତେ ବହୁତ ଟାଇମ୍ ବଞ୍ଚିଯିବ। ଖାଇବାକୁ ପହଞ୍ଚିଲେ ମୋ ଗାଡ଼ି ଟିକେ କାମ କରିବା ଅଛି ବି, ତ ସେଇ ସକାଶେ ମାଡ଼ି ଯାଉଛି ଗୋଟେ ଉପାସେ। ତ ସାଙ୍ଗ ଦେଖନ୍ତୁ, ଏ ହେଲା ମହାସମୁନ୍ଦ ସିଟିଟା, ଯୋଉଟା ସିଟି ଭିତରେ ଗାଡ଼ି ଆଲାଉ ଅଛି ବର୍ତ୍ତମାନ, ମାନେ କେବେ ବି ଏଠି ନୋ ଏଣ୍ଟ୍ରି ନାହିଁ। ଟ୍ରାଫିକ ଖୋଲା ଅଛି ତ ପଳେଇବା ଫଟାଫଟ। ଟ୍ରାଫିକ ଖୋଲା, ଚାଲୁ ଗାଡ଼ି ଆଗକୁ। ପହଞ୍ଚିବା ଆଗରୁ ଗୋଟେ ଭାଇ ଜଣେ ଭେଟ ହେଇଗଲେ, ଆଉ ଦେଖନ୍ତୁ ତାଙ୍କ ଅନୁଗୁଳ ଗାଡ଼ି ଆଉ ଠିଆ ହେଇଛି। ଭାଇ, ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ ଭାଇ।
ଭାଇ, ଭଲ ଅଛ? ମାନେ ପୁରା ଜବରଦସ୍ତ ପୁରା ଗାଡ଼ି ଠିଆ କରାଯାଏ କଣ୍ଟ କଲେ ତ ବାଧ୍ୟ ଠିଆ କଲି।
ଭଲ ଅଛି। ଭାଇକି ମୁଁ ଦେଖିଥିଲି ନା।
ଭାଇ ବର୍ଦ୍ଦିରେ ଅଛ ତ ଟେନସନ ନାହିଁ, ଏତେ ଲାଗିବ ନା। ଠିଆ କଲେ ଯେହେତୁ ମୁଁ ଟିକେ ଜଲ୍ଦିରେ ଅଛି, ଗାଡ଼ି ଖାଲି ହବ ବୋଲା ତ ଭାଇ।
ନାଇଁ, ଭାଇଙ୍କୁ ଆଗରୁ ବି ଦେଖିଥିଲି, ତାଙ୍କ ଭିଡ଼ିଓ ଫିଡ଼ିଓ ଦେଖିଥିଲି, ଭଲ ଭଲ ଲାଗିଲା। ତେଣୁ ଭାଇକି ଆଜି ଦେଖିନି, ସାଇକେଲ ଗାଡ଼ି ଦେଖିନି, ମୁଁ ଛିଡ଼ା କଲି ଆଉ ଚାଲିତି ଗାଡ଼ି ଠିଆ କଲି, ଯାଅ ଭାଇକି ଆଜି ଦେଖା କଲି, ଯାଅ।
ଯାହା ହଉ। ଗୋଟେ ଅଲଗା ଗୋଟେ ଖୁସି ଆଉ।
ଖୁସି ଗୋଟେ।
ନାଇଁ କି? ତ ଭାଇ ଜଲ୍ଦିରେ ଅଛି, ଟିକେ ଖାଲି ହବ, 2 ବଜେ ପହଞ୍ଚ ବଜେ ପାଟି ହବ ତ।
ମୋର ଖାଲି ହବ ନା।
କୋଉଠି ତୁ କୋଉଠି ଖାଲି କହ?
ମୋର ଭାନପୁରରେ ଖାଲି ହବ।
ଚାଲ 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 ଚାଲ। ତ ସାଙ୍ଗମାନେ, ଅଲରେଡ଼ି ପହଞ୍ଚିଗଲେ ରାୟପୁର, ଯୋଉଟାକି ସକାଳେ 8 ବଜେ ରାଜପୁରରୁ ବାହାରିଥିଲି। ଆଉ ଆସୁ ଆସୁ ନଷ୍ଟ, ଖାନା ପିନା କିଛି ନାହିଁ, ଯୋଉ ନାସ୍ତା କରିଲେ ଆଳୁ ଚପ୍। ତ ପହଞ୍ଚିଗଲେ, ବାକି ଗାଡ଼ି ଜାଗା ଉପରେ ପହଞ୍ଚୁ, ଗାଡ଼ି ଖାଲି ହେବା ଜଣା ପଡ଼ିବ। ଆଉ ଇଏ ପଳେଇ ଆଇବ ଆଗୁଆଡ଼େ ଆମ ବଞ୍ଜାରୀ ମନ୍ଦିର। ତ ସାଙ୍ଗ ଦେଖନ୍ତୁ, ଇଏ ହେଲା ଟ୍ରାନ୍ସପୋର୍ଟ ନଗର। ଆଉ ଆଗଆଡ଼େ ବଞ୍ଜାରୀ ମନ୍ଦିର। ଇଏ ହେଲା ବଞ୍ଜାରୀ ମା ମନ୍ଦିର। ଆଉ ଗୋଟେ ଦେଖନ୍ତୁ କେତେ ବଢିଆ, ଯୋଉଟା କି ବହୁତ ମୋଟା ମୋଟା ଲୁଣ ମୁଣ୍ଡା ଦେଖନ୍ତୁ। ପହଞ୍ଚିଗଲି। ଇଏ ହେଲା ତାଙ୍କ ମାଲିକ, ଦେଖୁଥିବେ। ଆଉ ଏଇଟା ଅଛି ତ ବୋଧେ, ହଁ, ଏଇଟା ଅଛି ଭାଇ। ରସି ଖୋଲେ ଖାଲି ଆଉ ଭୋକ ମାନେ ରସି ଖୋଲିଲେ ଯିବା ଅଛି ଖାଇ ମତେ ଆଗ ତ ଯାହା ମିଳୁ ଖାଇବାର ଅଛି ଆଗ। ଭଗବାନ କହ ଜଲ୍ଦି ଜଲ୍ଦି ଖାଲି ହେଇଯାଉ, ମୋ କାମ ବହୁତ ଅଛି। ହଁ ହଁ ହଁ, କି ନିଦ! क्या कहवा, ଆମ ଲାଇନ୍ ହିଁ ସେୟା, ଲାଇଫ ବହୁତ ଷ୍ଟ୍ରଗଲ। ଭିଡ଼ିଓ ତ ସବୁ ଦେଖେଇ ନା ହଉ, ବହୁତ ଅଛି। ହେଲେ ଯେତେ ଦେଖା କଥା ଅଳ୍ପ ଅଳ୍ପ ଦେଖୁଛି, ନହେଲେ ତ ଆଉ କେତେ ଆପଣ ନିଜେ ଭାବେ ସାରା ଗାଡ଼ି ସବୁ କହିବ, ଗାଡ଼ି ଲାଇନ୍ କେବେ ନାଇଁ ଯିବ। ହେଲେ ମୁଁ ଆସିବି ଗାଡ଼ି ଲାଇନ୍ କହୁଥିଲେ ଗାଡ଼ିରେ ଭାଇ ବିନ୍ଦାସ ଖାଇବ ପିଇବ ବୁଲିବ ସବୁଆଡ଼େ। ଦୁଃଖ କଷ୍ଟ ତ ସମସ୍ତଙ୍କ ଲାଗି ଅଛି ଭାଇ। ତ ଗାଡ଼ି ଏପଟେ ଲଗେଇଦେବା, ସେ ଗୋଟେ ପିକ ଅଛି, ପିକଟା ବାହାରିଲେ ଗାଡ଼ିଟା ଲଗେଇଦେବା, ଟିକେ ଦେଖିଯାଉ। ତ ସେମାନେ ଦେଖୁଥିବେ ଜାଗାଟା, ଯୋଉଟାକି ହେଲା ରାୟପୁର ମାଡ୍ରାସ ଟ୍ରାନ୍ସପୋର୍ଟ ଅଫିସ ପାଖରେ ମୋ ଗାଡ଼ି ଖାଲି ହେବ। ଆଉ ରସି ଖୋଲିଲା, ମୁଇଁ ଧୋଇ ଧୁଆଇନା ଚାଲି ଖାଇଛି। ଆଉ ଏଇଟା କୋଉଠି ହୋଟେଲ ଅଛି ତ ଦେଖିନି, କ'ଣ ଟିକେ ଖାଇବା ନାଇଁ ହେଲେ ଭୋକ ହେଲା। ଆଉ କଣ୍ଟିନ୍ୟୁ ଗାଡ଼ି ଚଲେଇ ଚଲେଇ ଆସିଲା, ଯେତେ ଭୋକେ ରହିଗଲି ତ ବାଟକୁ ଆଇଲି, ଗାଡ଼ି ଚଲେଇଲା କିଛି ଲାଭ ନାହିଁ। ତ ଯାହା ଖାଇଦେନା, ଯାହା ମିଳିବ ଖାଇଦେନା, ପଳେଇ ଆସିବା। ଆଉ ଦେଖ, ଯୋଉଟାକି ରାୟପୁର ମାଡ୍ରାସ ଟ୍ରାନ୍ସପୋର୍ଟ ଅଫିସ, ମାନେ ସବୁ ଏପି ନମ୍ବର, ଟିଏନ୍ ନମ୍ବର ଗାଡ଼ି ଲାଗତି। ଆଉ ଯୋଉଟାକି ଏଇଟା ହେଲା ଭାନପୁରରେ ଟାଟିବନ୍ଧ ଯିବା ରାସ୍ତା। ନିହାତି ଏପଟେ ନା ସେପଟେ ହୋଟେଲ ମୋତେ ମିଳି ହିଁ ଯିବ। ତ ସାଙ୍ଗମାନେ, ଖାଇବା ପାଇଁ ମୋତେ ମିଳିଗଲା ଗୋଟେ ଛୋଟିଆ ହୋଟେଲ, ଆଉ ଭାତ, ଡାଲି, ସବଜିକୁ ଖଟା, ୟାନି କି ଆଚାର। ତ ଯିବା ଖାଇଦେବା। ତ ଖାଇଦେନା ଯାହା ପଳେଇବା ଗାଡ଼ିକି। ଆଉ ଯେହେତୁ ଭୋକ ପ୍ରବଳ, ଯାହା ମିଳିଲା ବି ଖାଇଦେବାର ଅଛି। ତ ସାଙ୍ଗମାନେ, ଗାଡ଼ି ଅନଲୋଡ଼ିଂ ହେଇଗଲା। ତ ଏ ଟାୟାର ଦୁଇଟା ମୁଁ ଦେବି ରିସଲ, ଟିକେ ଜଲ୍ଦିରେ ଅଛି। ତ ଜାଣ ଗାଡ଼ିଟା ଭକେଇ ଦିଏ, ତାପରେ ଭିଡ଼ିଓ ବନଉଛି। ତ ସାଙ୍ଗମାନେ ଦେଖୁଥିବେ, ଇଏ ହେଲା ରାୟପୁର ମାଡ୍ରାସ ଟ୍ରାନ୍ସପୋର୍ଟ, ଯେଉଁଟାକି ତାଙ୍କ ଅଫିସ୍। ଇଏ ହେଲା ଟାୟାର ଦୋକାନ, ଇଏ ହେଲା ମୋ ଡିସ୍। ଆମ ଜଲ୍ଦି ଜଲ୍ଦି ଆସିବା କାରଣ, ମୋ ଜଲ୍ଦି ଜଲ୍ଦି ଆସିବା କାରଣ ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ଟାୟାର ଖୋଲିବା ପାଇଁ ଟାୟାର ଖୋଲିଦେଲି, ଇଏ ପଡ଼ିଲା ରିସଲ ଲାଗି। କାଲକେ ଆସିବ ନୂଆ ହେଇନା ଟାୟାର, ତ ସେଥିଲାଗି ଏଇଟା କାଲକେ ଆଜି ଦିନଟା ରହିବି, କାଲକେ ଦିନଟା ରହିବି, ସନ୍ଧ୍ୟା ଜାନା ଯୁଆଡ଼େ ପ୍ରୋଗ୍ରାମ ହେବ ଯିବି। ତ ସେଥିଲାଗି ମୁଁ ଜଲ୍ଦି ଥିଲି, ନହେଲେ ଅଲଗା ଆଉ କିଛି ନାହିଁ। ତ ଯିବା ଘରେ ରେଷ୍ଟ କରିବା, ତାପରେ କଥାବାର୍ତ୍ତା। ନିଦ ଲାଗା ନାହିଁ। ତ ସାଙ୍ଗମାନେ, ଯାହା ଟାୟାର ରିସଲ ଲାଗିଗଲା ଯେ ନିଦ ଲାଗିନା କହିଲି, ମୋତେ ନିଦ ବହୁତ ଜୋରସେ ହେଉଥିଲା, ତ ମୁଁ ଶୋଇପଡ଼ିଲି, ଆଉ ଖାଇନି କିଛି ସେଦିନ। ତ ଭିଡ଼ିଓ ବି ଆଉ ଲାଷ୍ଟ କରିପାରିଲିନି, ତ ଏଇଟା ଲାଷ୍ଟ କରିଦେଲି। ଭିଡ଼ିଓ ଦେଖୁଥିବେ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। କହୁଥିଲେ ବି ଏକଲା ଲୋକ କାମ କରି ଅଥା ହେଇଗଲେ ତ ତାଙ୍କ ଖାଇନା ମାନେ ନାଇଁ ଖାଇନା ବି ଶୋଇପଡ଼େ। କ'ଣ କରିବା, ମାନେ ଶୋଇ ଯେତେବେଳେ ଉଠିଲା ଟିକେ ରାତି 2, ତ ଆଉ ଖାଇବା ପିଇବା କିଛି ନାହିଁ, ସବୁ ତ ବନ୍ଦ ମାର୍କେଟ, ତ ଶୋଇଯାଇଥିଲି। ତ ଚାଲନ୍ତୁ ନେକ୍ସଟ ଭିଡ଼ିଓ ପାଇଁ ଦେଖୁଥିବେ।